ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଏପରି ଏକ ମନ୍ତ୍ର ବ୍ରହ୍ମ ମୁହୂର୍ତ୍ତରେ କହିବା 9 ଥର, ଦେଖିବା ତାପରେ ତାର ଚମତ୍କାର। ଆସନ୍ତୁ ଜାଣିବା। ବ୍ରାହ୍ମ ମୁହୂର୍ତ୍ତ କହିଲେ 3ଟାରୁ 5ଟା, ଆପଣମାନେ ସମସ୍ତେ ଜାଣିଥିବେ। ବ୍ରହ୍ମ ମୁହୂର୍ତ୍ତକୁ ଅମୃତ ବେଳା ମଧ୍ୟ କୁହାଯାଏ। ଏହି ଟାଇମରେ ଅମୃତ ବର୍ଷା ହୁଏ, ଦେବାଦେବୀ ଯିବା ଆସିବା କରନ୍ତି। ଆପଣ ଆପଣଙ୍କ ଘରୁ ମଧ୍ୟ ଶୁଣିଥିବେ, ଜେଜେ ମା ବାପା କୁହନ୍ତି, ଏଇ ଭୋର ସମୟରେ ଉଠି ପଡ଼ିଲେ ସବୁକିଛି ମନେ ରହିଯାଏ। କାହିଁକି ନା ସେ ଟାଇମରେ ଅମୃତ ବର୍ଷା ହୁଏ। ଆମେ ଜାଣିବା ଦରକାର, ଯେତେବେଳେ ଆମର ନିଦ 3ଟାରୁ 5ଟା ଭିତରେ ଭାଙ୍ଗି ଯାଉଛି, ତାହେଲେ ସ୍ୱୟଂ ଭଗବାନ ଆମ ଉପରେ କୃପା କରୁଛନ୍ତି ଜାଣିବା ଦରକାର। କାହିଁକି ନା ସେ କିଛି ଦେବାକୁ ଚାହୁଁଛନ୍ତି। କିନ୍ତୁ ଆମେ କ'ଣ କରୁଛେ ନା କିଛି ସମୟ ପରେ ଶୋଇପଡ଼ୁଛେ। ଆମେ ଜାଣିଛେ, ପିଲାଟି ଯଦି କାନ୍ଦୁଛି ମା ପାଖକୁ ଯିବା ପାଇଁ, ମା ମଧ୍ୟ ତାଠାରୁ ଅଧିକ ଉତ୍ସାହିତ ଅଛି ପିଲାକୁ ଦେଖିବା ପାଇଁ ବା ଧରିବା ପାଇଁ। ସେହିପରି ଆମେ ଶୋଇଛେ, କିନ୍ତୁ ଆମର ନିଦ ଭାଙ୍ଗିଲା ବେଳେ ଭଗବାନ ଦେବା ପାଇଁ ଚାହୁଁଛନ୍ତି। ଆମେ ଯେମିତି ବିକଳ ଅଛେ, ଭଗବାନଙ୍କଠୁ କିଛି ପାଇବା ଆଶା କରୁଛେ, ଭଗବାନ କିଛି ଦେବେ, ଆମଠୁ ମଧ୍ୟ ଭଗବାନଙ୍କର ଆହୁରି ବିକଳ ଯେ ମୁଁ କେମିତି ମୋ ଭକ୍ତକୁ ଏହା ଦେଇଦିଏ। ଭଗବାନ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆମେ ଆଣିପାରୁନେ, ଆମେ ଜାଣିପାରୁନେ କି ଆମେ ଆଣିପାରୁନେ। ତାହେଲେ ଆମେ କ'ଣ କରିବା? ଯେତେବେଳେ ଆମର ନିଦ ଭାଙ୍ଗୁଛି 3ଟାରୁ 5ଟା, ବ୍ରହ୍ମ ମୁହୂର୍ତ୍ତ ବା ଅମୃତ ବେଳା, ସେହି ସମୟରେ ଯଦି ପାରିବା ଧୁଆ ଧୁଇ ହେବା କି ଫ୍ରେଶ୍ ହେବା କି ସବୁ କିଛି କରିପାରିବା। ନଚେତ୍ ବିନା ଫ୍ରେଶ୍ ସେମିତି କିଛି ନାହିଁ, ସେମିତି ମଧ୍ୟ ଆପଣ ଭଗବାନଙ୍କୁ ଡାକିପାରିବେ। ଉଠି ଯାହା କାମ ସାରି ବସିବେ, ହେ ପରମାତ୍ମା ବ୍ରହ୍ମଦେବ, ମୋର ମାଗିବା ପୂର୍ବରୁ ସବୁ ଇଚ୍ଛା ଆପଣ ପୂର୍ଣ୍ଣ କରି ଚାଲିଛନ୍ତି। ପରମାତ୍ମା ପରମେଶ୍ୱର ବ୍ରହ୍ମଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ। ମୁଁ ମାଗିବା ପୂର୍ବରୁ ଆପଣ ମୋତେ ସବୁ ଦେଇ ଦେଉଛନ୍ତି। ଏହିପରି ମଧ୍ୟ 9 ଥର କହିବେ, ଭଗବାନଙ୍କୁ ଧନ୍ୟବାଦ ଜଣେଇବେ। ପ୍ରତ୍ୟେକ ଦିନ ଏହିପରି କରିଚାଲିବେ, ଦେଖିବେ କିଛି ଦିନ ଭିତରେ ଆପଣଙ୍କର କିପରି ଚମତ୍କାର ଘଟୁଛି, ଚେଞ୍ଜ ଆସୁଛି। ଥରେ ପରୀକ୍ଷା କରି ଦେଖନ୍ତୁ। ମୁଁ ତ ଖାଲି କହିଲି ହେ ପରମାତ୍ମା ପରମେଶ୍ୱର ବ୍ରହ୍ମଦେବ, କିନ୍ତୁ ଆପଣ ମଧ୍ୟ ଯେକୌଣସି ଧର୍ମର ହୁଅନ୍ତୁ, ଆପଣ ଆପଣଙ୍କ ଠାକୁରଙ୍କୁ ଡାକିପାରିବେ। ଦେଖିବେ ଅଳ୍ପ ଦିନରେ ଚମତ୍କାର ପାଇଲା ପରେ, ପରିବର୍ତ୍ତନ ଆସିଲା ପରେ ମୋ ଚ୍ୟାନେଲ କମେଣ୍ଟ କରି ଜଣାନ୍ତୁ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।